ସାଙ୍ଗରେ ସାଙ୍ଗ କହ ତୁ ଆଗ, କାହିଁକି ଫିଟୁନି ମୋ ବାହାଯୋଗ? ସୁଭଦ୍ରା ଯୋଜନା ଟଙ୍କା ପାଇବ ସିଏ, ବାହା ହେଇ ମାଇକିନା ଗୋଟେ ରଖିଛି ଯିଏ। ଅବାଡୁଆ ଆମେ ପାଇବାନି ଟଙ୍କା, ଇଏ କି ଭାଗ୍ୟ? ସାଙ୍ଗରେ ସାଙ୍ଗ ଦେଖାନି ରଙ୍ଗ, ଦୁଃଖରେ ପିଇନି ତୁ ଆଉ ଭାଙ୍ଗ। କାଳିଆ ଯୋଜନା ଟଙ୍କା ପାଇଲେ ନାହିଁ, ଇଶାନ ଯୋଜନାରୁ କିଛି ମିଳିଲା ନାହିଁ। ସୁଭଦ୍ରା ଟଙ୍କା ପାଇଁ ଆମେ ହବାନି ଚଙ୍ଗ ଚଙ୍ଗ। କିରେ, ତମ ଦି ଜଣଙ୍କର ଏଠି କି ପାଲା ଚାଲିଛି? କ୍ଲାସରେ ଚୁପଚାପ ବସି ପାରୁନ କି? ଶଳା, କ୍ଲାସରେ ଆମର 2-3 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଏଇଭଳିଆ 2-3 ଘଣ୍ଟା ବିତି ଯାଉ, ଟୋଟାଲି ସ୍କୁଲ ଛୁଟି ହେଇଯିବ, ଆମେ ପୁରା ଘରକୁ ପଳେଇବା। ଶଳା, ଏଇଭଳିଆ ଡେଲି ହୁଅନ୍ତା କି? ଡେଲି ଆମେ ସ୍କୁଲକୁ ଆସିବୁ, କ୍ଲାସରେ ବସିବୁ, କିନ୍ତୁ ମାଷ୍ଟର ନ ଆସୁ, ପଢା ନ ହଉ। ନା କଣ କହୁଛୁ କାଠିଆ? ଆବେ ଶଳା, ଏମାନେ ମତେ ଏମିତି କାହିଁ ଦେଖୁଛନ୍ତି? କିଛି ଭୁଲ କହିଦେଲି କି? କାଠିଆ, ଚୁପ୍ କର। ଶଳା, 2 ଘଣ୍ଟା ଉପରେ ହେଇଗଲାଣି, ଏଠି ଆସି ମୁଁ କ୍ଲାସରେ ବସି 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 ମୋ ଗାଣ୍ଠି ପିନ୍ଧିଲାଣି, କିନ୍ତୁ ଏକୁ ତ ମଜା ଲାଗିଛି ଆଉ। ଆରେ ଓ ମାଷ୍ଟର, ଆରେ ସ୍କୁଲରେ କେହି ଅଛ ନା କେହି ନାହ, ନା ଦିଦି ସହିତ ଗୁପଚୁପ ଖାଇବା ପାଇଁ ପଳେଇଲ? ହୋ ମାଷ୍ଟର ହୋ, ଆରେ ଶୁଣି ପାରୁଛ କି ନାଇଁ ମୋ କଥା? ଆରେ ଆଜି କ୍ଲାସ ଫ୍ଲାସ ହବ ନା ନାଇଁ? କିରେ, ତମେ ଦିଟା ଚୁପଚାପ ବସି ପାରୁନ କି? କାଇଁ ବକର ବକର ହଉଛ? ତମେ ଚୁପଚାପ ହେଇକି ବସୁନ, ଯାହା କ୍ଲାସକୁ ଆସିବାର ଥିବ ସେ ଆସିବେନି କି? ଦୀପୁ, ତ ମାଣ୍ଡୁକୁ ବୁଝେଇ ଦେ, ମୋ ମୁଣ୍ଡ ଖରାପ ନ କରୁ। ଆଉ ଯଦି ମୋ ମୁଣ୍ଡ ତୋର ଖରାପ ହେଲା ନା, ତାହେଲେ କଣ କରିବି ତୁ ଭଲ ଭାବେ ଜାଣିଛୁ। କିରେ କାଠିଆ, ଆରେ ତୁ ତାକୁ କଣ କହୁଛୁ? ଯାହା କହିବାର ଅଛି ତୁ ମତେ କହୁନୁ। ଆଉ ତୋ ମୁଣ୍ଡ ଖରାପ ହେଲେ ତୁ ମୋର କଣଟା କରିଦେବୁ? ଦେଖ ସୁଇଟି, ତୁ ମୋ ସହିତ ଲାଗନା, ନହେଲେ ଗୋଟେ ଗୋଇଠାରେ ତୋ ବାଳ ସହିତ ତୋ ରିବନ ଫିତାକୁ ବି ତଳେ ଗଳେଇ ପକେଇବି। କଣ କହିଲୁ ରେ ବାଡିଖିଆ? ତୋର ଏତେ ସାହସ, ତୁ ମତେ ମାରିବୁ? କାହିଁ, ତୁ କଣ ମୁଖ୍ୟମନ୍ତ୍ରୀ ମାଇକିନା ନା ପ୍ରଧାନମନ୍ତ୍ରୀ ମାଇକିନା, ଯୋଉଥିପାଇଁ ମୁଁ ତତେ ମାରି ପାରିବିନି? ଗୋଟେ ବିଧା ଦେବି ତୋ ମୁହଁକୁ, ସବୁ ଦାନ୍ତ ଗଳେଇ ପକେଇବି ତୋର। ବାଡିଖିଆ, ଆ ଆ ଆ ଆ ଲୋ ବାଡିଖିଆ, ଆ ଆ, ମତେ ମାରିକି ଦେଖେଇଲୁ। ଏ କାଠିଆ, ଚୁପଚାପ ଯାଇକି ତୋ ଜାଗାରେ ବସ। ଦେଖ ରୋଜି, ତୁ ତୋ ସାଙ୍ଗ କହିଦେ ସେ ଯେମିତି ମୋ ସହିତ ନ ଲାଗୁ। ଇଏ ରୋଜି, ଇଏ ଏବେ ବି ରାଗିକି ଅଛୁ କିଲୋ? ଏ ରାଗ ନା, ରାଗ ନା, ମୁଁ ଶାନ୍ତ ହେଇସାରିଲିଣି ବା। ତୁ ରାଗ ନା, ତୁ ରାଗ ନା। ଇଏ ରୋଜି, ମୁଁ କଣ କହୁଥିଲି କି, ଇଏ ଏବେ ସ୍କୁଲ ଛୁଟି ହେଇସାରିଲା ପରେ ଆମ ଗାଁ ପୋଲ ପାଖରେ ଆମେ ଟିକେ ଦେଖା ହବା କି? କିରେ ବେହିଆ, କିଛି କହିବା ପୂର୍ବରୁ ଆଗ ପଛ ଭାବୁଛୁ କି ନାଇଁ? କୋଉଠି କହୁଛୁ, କୋଉ ଜାଗାରେ କହୁଛୁ, କଣ କହୁଛୁ? ଆଲୋ ରୋଜି, ଇଏ ଗାଁ ପୋଲ ପାଖକୁ ଗଲେ କେହି ଆମକୁ ଦେଖିଦେବେ ବୋଲି ଡରୁଛୁ କିଲୋ? ତାହେଲେ ଚାଲୁନୁ ଆମେ ଆମ୍ବ ତୋଟାକୁ ଯିବା। ଆମ୍ବ ତୋଟାକୁ ଗଲେ ସେଠି କେହି ବି ଦେଖିପାରିବେନି। ସତରେ ଖିଆ, ତତେ ମୁଁ ସେଇ କଥା କହିଲି? ଆ ରୋଜି, ତୁ ଏମିତି କଣ କହୁଛୁ? ତୁ ମତେ ଭଲ ପାଉନୁ କି? ହେ ଭଗବାନ, ମୁଁ ଏ ପିଲାଟାକୁ କଣ କରିବି? ଦେଖୁନ, କ୍ଲାସ ମଝିଟାରେ ଭଲ ପାଇବା ପାଇଁ କଥା ହଉଛନ୍ତି। ଆରେ ଘରେ ଜାଣିଦେବେ ରେ। ଘରେ ଜାଣିଲେ ସେଠୁ କଣ ହେଲା ଯେ ତୁ ପୁରା ମତେ ଭଲ ପାଉଛୁ? ଆଜି ନହେଲେ କାଲି ଜାଣିଥାନ୍ତେ, ତାଠୁ ଭଲ ଆଜି ଜାଣିଯିବେ। ତୁ ଏତେ ଡରୁଛୁ କଣ ପାଇଁ? ରୋଜି, ତୁ ଯଦି ମତେ ସତରେ ଭଲ ପାଉଛୁ, ତାହେଲେ ଆଜି ସ୍କୁଲ ଛୁଟି ପରେ ତୁ ଆଜି ଆମ୍ବ ତୋଟାକୁ ଆସିବୁ ମୋ ସହିତ ଦେଖା କରିବା ପାଇଁ। ନା, ମୁଁ ଯିବିନି। ଏ ରୋଜି, ତୁ ମତେ ମୁହଁ ମୁହଁ ଉପରେ ମନା କରିଦଉଛୁ, ତା ମାନେ ତୁ କଣ ମତେ ଭଲ ପାଉନୁ? ଆଜି ତୋତେ ପ୍ରେମର ପରୀକ୍ଷା ଦେବା ପାଇଁ ପଡିବ ରୋଜି। ତୁ ଯଦି ମତେ ସତରେ ଭଲ ପାଉଛୁ, ତାହେଲେ ଆଜି ସ୍କୁଲ ଛୁଟି ପରେ ମୋ ସହିତ ଦେଖା କରିବା ପାଇଁ ଆସିବୁ ଆମ୍ବ ତୋଟାକୁ। ଦେଖ କାଠିଆ, ତୁ ଯାହା ବି କହ ଆଉ ତୋ ଯାହା ବି ଭାବିବାର ଅଛି ଭାବେ, କିନ୍ତୁ ମୁଁ ଯାଇପାରିବିନି ଆଜି। ରୋଜି, ରୋଜି, ତୁ ମତେ ଏମିତି କହିପାରିଲୁ? ରୋଜି, ତୁ ମତେ ଭଲ ପାଉନୁ? ରୋଜି, ତୁ ମତେ ଭଲ ପାଉନୁ? ଆବେ କାଠିଆ, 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 ରହ ବେ। ଆରେ କାଠିଆ, ଏ କାଠିଆ, ଆରେ ରହ ଟିକେ। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା। କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ଆଜି ଏଠି ତମେ ନାହଁ, ଅଛି ଖାଲି ତମ ସ୍ମୃତି। ଦିନ କାଟିବା ଯେ କଷ୍ଟ, କେମିତି କଟିବ ରାତି? ଅନ୍ୟର ବୋହୂ ସାଜିବା ଯଦି ଥିଲା ତୁମ ଇଚ୍ଛା, ହାତ ମୋର ଧରି ତୁମେ କାହିଁ କରିଥିଲ ସାଥୀ? ଆରେ ସାଙ୍ଗ, ଯା ଯା, ବଜାରକୁ ଯା, ଆସ୍କା ଫୁଟି ଟିକେ ନେଇ ଆ, ମାଲ ଟିକେ ମାରିଦେବା। ହଇରେ ବେଇ ପୁଅ, ତୁ ବେଶୀ ଆଉ ରଙ୍ଗ ଦେଖା ନା। ଶଳା, ତୁ ତ ଯେମିତି ଅଭିନୟ କରୁଛୁ, ଯେମିତି ତୋ ବାହା ହେଇଥିବା ମାଇକିନା ଆଉ କାହା ସହିତ ପଳେଇଛି। ମା ଗିଆ, ଶଳା, ତୁ ମୋ ସାଙ୍ଗ ନା ମୋ ଶତ୍ରୁ ବେ? ଦେଖୁଛୁ, ଆଜି ମୋ ହୃଦୟ ଭାଙ୍ଗି ଯାଇଛି। ଏଠି ବସିକି ମୁଁ ସ୍ୟାଡ ସଙ୍ଗ ଗାଉଛି ଆଉ ତୁ ମତେ କହୁଛୁ ମୁଁ ରଙ୍ଗ ଦେଖାଉଛି। ବନ୍ଧନ ବନ୍ଧୁ ତାର ଦେଲୁ ତୁ ଉପହାର, ଆଜି ସବୁ ଛିଡ଼ିଲା, ତୋ ବାଟ ମୋ ବାଟ, ଆଉ ହବ ନାହିଁ ଭେଟ, ଆଜି ସବୁ ସରିଲା। ଏ କାଠିଆ, କାଠିଆ, ଏ ତୁ ପ୍ଲିଜ ମନ ଦୁଃଖ କରନା। ଆରେ ସରି ସରି ସାଙ୍ଗ। ଆରେ ଏ ସାଙ୍ଗ, ଏ ତୁ କଣ କହୁଛୁ? ମୁଁ ମନ ଦୁଃଖ କରିବିନି? ଆରେ କେମିତି ମନ ଦୁଃଖ କରିବିନି? ଆରେ ରୋଜି ପରା ମତେ ମନା କରିଦେଲା ଆମ୍ବ ତୋଟାକୁ ଆସିବା ପାଇଁ। ତୁ କହ ସାଙ୍ଗ, ଆରେ ଏତେ ଦିନର ଭଲ ପାଇବା, ଏତେ ଦିନର ପ୍ରେମ ସମ୍ପର୍କ କଣ କ୍ଷଣିକ ମାତ୍ରରେ ସବୁ ସରିଗଲା? ନାଇଁ ସାଙ୍ଗ ନାଇଁ, ମୋ ମନ ଟୋଟାଲି ମାନୁନି। ଦେଖ କାଠିଆ, ତୁ ମତେ ଖରାପ ଭାବିବୁନି, ତତେ ମୁଁ ଗୋଟେ କଥା କହୁଛି। ଶୁଣ, ତୋରି ଭଳିଆ ଡ୍ରାମେବାଜ ମୁଁ ମୋ 14 ପୁରୁଷରେ ଦେଖିନି। ଆରେ ତୁ କ୍ଲାସ ମଝିଟାରେ ତୁ ଭଲ ପା ପାଇଁ କଥା ହଉଛୁ, ତାକୁ ତୁ ଆମ୍ବ ତୋଟାକୁ ଡାକୁଛୁ, ସେ କେମିତି ଆସିଥାନ୍ତା? ଆରେ ପିଲାମାନେ ସବୁ ଦେଖୁଛନ୍ତି ବା, ସେଇଥିପାଇଁ ସେ ମନା କଲା ନା ଆଉ। ଆରେ ତୁ ସିନା ବେହିଆଟା, ଛତର ଖେଳ, ତୋର ସିନା ଲାଜ ସରମ ନାହିଁ, କିନ୍ତୁ ସେ ଝିଅଟାର କଣ ଲାଜ ସରମ ନାହିଁ? ତ ସେ କ୍ଲାସ ମଝିଟାରେ ସମସ୍ତଙ୍କ ସାମ୍ନାରେ ହଁ କରିବ? ନାଇଁ ରେ ସାଙ୍ଗ, ରୋଜି ମତେ ଭଲ ପାଉନି ରେ ସାଙ୍ଗ, ମୁଁ ଜାଣିଛି ସେ ମତେ ଭଲ ପାଉନି। ଆଚ୍ଛା, ତୁ କହୁଛୁ ସେ ତତେ ଭଲ ପାଉନି ତ, ହଉ ଚାଲ, ହଉ ଚାଲ, ଆମେ ଗୋଟେ ପ୍ଲାନିଂ କରିବା, ତାପରେ ଜଣା ପଡିବ ଯେ ରୋଜି ସତରେ ତତେ ଭଲ ପାଉଛି କି ଭଲ ପାଉନି। କି ପ୍ଲାନିଂ? ଶୁଣ କାଠିଆ, ତୁ ଗୋଟେ କାମ କର, ତୁ ଫାଶୀ ଦେଇଦେ। ମୋ ବାଳ ନା, କହିଲା କଣ ନା ଫାଶୀ ଦେଇଦେ। ଆବେ କାଠିଆ, କାଠିଆ, ମୋ କହିବା ମାନେ ହଉଛି ତୁ ଫାଶୀ ଦେବାର ଅଭିନୟ କରେ। ଦେ କାଠିଆ, ତୁ ଫେନରେ ରସିଟା ବାନ୍ଧିବୁ, ତାପରେ ତ ବେକରେ ବାନ୍ଧିବୁ, ତାପରେ ତୁ ଗୋଟେ ଷ୍ଟୁଲ ଉପରେ ଛିଡା ହବୁ। ତାପରେ ଯାଇକି ମୁଁ ରୋଜିକି ଫୋନ କରିବି ଯେ କାଠିଆ ଫାଶୀ ଦଉଛି, ତୁ ତାକୁ ମନା କଲୁ ଆମ୍ବ ତୋଟାକୁ ଯିବା ପାଇଁ, ସେଇଥିପାଇଁ କାଠିଆ ଫାଶୀ ଦେଇ ଦଉଛି। ତତେ ସେ ଯଦି ସତରେ ଭଲ ପାଉଥିବ ନା, ତାହେଲେ ସେ ଦୌଡ଼ି ଦୌଡ଼ି ଆସିବ। ଆସିକି ସେ କଣ କହିବ? ମୋ ବାବୁ, ମୋ ସୋନା, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ, ମୁଁ ତମକୁ ଭଲ ପାଏ, ଏଇଭଳିଆ କହିକି ତତେ ପୁରା କୁଣ୍ଢେଇ ପକେଇବ। ଆଉ ଧରିନେ ଦୀପୁ, ମୁଁ ତୋ କଥା ମାନିଲି, ବେକରେ ରସିଟାକୁ ବାନ୍ଧିକି ଷ୍ଟୁଲ ଉପରେ ଛିଡାଲି। ଯଦି ସେ ଷ୍ଟୁଲଟା ଯଦି ଖସିଗଲା, ଆରେ ମୋ ଗୋଡ ଯଦି ଖସିଗଲା, ତାହେଲେ ମୋର କଣ ହବ? ସାଙ୍ଗେ ସାଙ୍ଗେ ମୋ ବେକ ଭାଙ୍ଗିଯିବ ଆଉ ମୋ ଜିଭ ହାତେ ଲମ୍ବାର ପୁରା ବାହାରିବ ଏ ହେଇକି। ତାପରେ ତ ମୋର ପୁରା ରାମ ନାମ ସତ୍ୟ ହେ। ଆଉ ମା ଆଜ୍ଞା ବୁଦ୍ଧି ଦଉଛି, କହିଲା କଣ ଫାଶୀ ଦବାର ଅଭିନୟ କର। ତୋ ପାଖରେ ଆଉ କିଛି ଆଇଡିଆ ନାହିଁ? ସରି ସରି, ର ର, ଆଉ ଗୋଟେ ଆଇଡିଆ, ଆଉ ଗୋଟେ ଭାବେ ର। ସାଙ୍ଗ, ଆଉ ଗୋଟେ ଭଲ ଆଇଡିଆ ଅଛି। ତୁ ଗୋଟେ କାମ କର, ତୁ ବିଷ ଖାଇଦେ। ହଇରେ ଦୀପୁ, ଆରେ ତୁ ସତରେ ମୋ ସାଙ୍ଗଟି? ଆଉ ତୁ ମୋ ସାଙ୍ଗ ହେଇକି ସବୁବେଳେ ମରି ଆଇଡିଆ କାହିଁକି ଦଉଛୁ କି ରେ? ଆରେ ସାଙ୍ଗ, ମୁଁ କଣ ତୋତେ ସତରେ କହିଲି ତୁ ବିଷ ପିଇକି ମରିଯା ବୋଲି? ଆରେ ସେ ବିଷ ସିଞ୍ଚିଲେ ତୁ ପାଣିଟାକୁ ପୁରେଇକି ପିଇଦବୁ, ତାପରେ ମୁଁ ରୋଜିକି ଫୋନ କରିବି, ଏ କାଠିଆ ଗୋଟେ ବିଷ ପିଇ ଦେଇଛି, ତୁ ଜଲ୍ଦି ଜଲ୍ଦି ଆ। ତାପରେ ସେ ଦୌଡ଼ି ଦୌଡ଼ି ଆସୁନି କି ତୋ ପାଖକୁ? ହଁ, ଠିକ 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 ଠିକ, ତୁ ଯାହା ହଉ ଏତେ ଦିନ ପରେ ଗୋଟେ ଭଲ ଆଇଡିଆ ଦେଇଛୁ। ଆ, ଜଲ୍ଦି ଆ। ଆରେ ସାଙ୍ଗ, ଦେଖିଲୁ, ମରିବାର ଯୋଉ ଆକ୍ଟିଂଟା ଯୋଉ କରିଲି, ଏମିତି ପୋଜିସନଟା ଠିକ ଅଛି ଟି? ହଁ, ଠିକ ଅଛି, ଠିକ ଅଛି। ଆବେ କାଠିଆ, ତମ ଘରେ କେହି ନାହାନ୍ତି ତ? ତୋ ବାପା ଯଦି ଏମିତି ଯଦି ଦେଖିବେ ନା ଆମେ ଏଠି ରଙ୍ଗ ଦେଖାଉଛୁ, ତାହେଲେ ବାଡେଇ ବାଡେଇ ଆମ ଗାଡି ନାଲି କରିଦେବେ। ଆବେ ନା ବେ, ଘରେ କେହି ନାହାନ୍ତି। ବୋଉ ଆଜି ମାମୁଁ ଘରକୁ ଯାଉଛି ତ, ସେଇଥିପାଇଁ ବାପା ତାଙ୍କୁ ଛାଡିବା ପାଇଁ ଯାଇଛନ୍ତି। ଆସୁ ଆସୁ ବାପାଙ୍କର ସନ୍ଧ୍ୟା ହେଇଯିବ ବା। ଆବେ ଦୀପୁ, ତୁ ଏବେ ରୋଜିକି ଏବେ ଫୋନ ଲଗା। ଆଉ ଶୁଣ, ଆଉ ପୁରା ଇମୋସନାଲି, ପୁରା ପେଥେଟିକ ହେଇକି ତାକୁ ପୁରା କହିବୁ, ଠିକ ଅଛି? ହଁ, ଲଗାଉଛି ଲଗାଉଛି। ହଁ ଦୀପୁ, କହ। ହ୍ୟାଲୋ ରୋଜି, ରୋଜି, ଏ କାଠିଆ, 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 କାଠିଆ ବିଷ ପିଇ ଦେଇଛି ରୋଜି। ତୁ ତାକୁ ମନା କଲୁ ଆମ ତୋଟାକୁ ଆସିବା ପାଇଁ, ସେଇଥିପାଇଁ ସେ କହିଲା ରୋଜି ମତେ ଭଲ ପାଉନି, ମୁଁ ଆଉ ଏ ଦୁନିଆରେ ବଞ୍ଚିବିନି। ଏଇ କଥା କହିକି ବିଷ ଗୁଡାକୁ ଟକ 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 କରି ପିଇଗଲା। ଦୀପୁ, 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 ତୁ ଇଏ କଣ କହୁଛୁ? ର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରୋଜି ରହଲୋ, କୁଆଡେ ଯାଉଛୁ? ହ୍ୟାଲୋ ସୁଇଟି, କାଠିଆ ବିଷ ଖାଇ ଦେଇଥିଲ, ଯା ଜଲ୍ଦି ଯିବା। ହ୍ୟାଲୋ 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 ହ୍ୟାଲୋ। ଆରେ କାଠିଆ, ପ୍ଲାନ୍ ସକ୍ସେସଫୁଲ ରେ। ଆରେ କାଠିଆ, ତୁ ଗୋଟେ କାମ କର, ତୋ ଅଭିନୟଟା ଷ୍ଟାର୍ଟ କରିଦେ। ଦେଖିଲୁ ଦୀପୁ, ଏମିତି ଠିକ ଅଛି? ଆବେ ଶଳା, କି ଡ୍ରାମେ ବାଜବେ ତୁ। ଶୁଣ କାଠିଆ, ତୋର ଏ ଆକ୍ଟିଂଟାକୁ ତୁ ଚେଞ୍ଜ କରିବୁନି, ତୁ ପୁରା ଏମିତି ଆକ୍ଟିଂ କରିବୁ, ସେ ଏବେ ଆସୁଥିବ।
ତୁ କାହିଁକି ଏମିତି କଲୁ? ତୁ କାହିଁକି ବିଷ ଖାଇଲୁ? ଏ କାଠିଆ, ଉଠ, କାଠିଆ, ଉଠ। ନାଇଁ ରେ ସାଙ୍ଗ, ଏ ସାଙ୍ଗ, ବଞ୍ଚିବି ମୁଁ କଣ କରିବି? ଆରେ ରୋଜି ମତେ ମନା କରିଦେଲା, ସେ ଆମ୍ବ ତୋଟାକୁ ଆସିବନି। ଆରେ ସେ ମତେ ଭଲ ପାଉନି, ସେ ମତେ ଭଲ ପାଉନି ସାଙ୍ଗ, ମୁଁ ବଞ୍ଚି କଣ କରିବି? କାଠିଆ, ରୋଜି, ତୁ ଆସିଛୁ ଶେଷ ସମୟରେ, ତୁ ତୋ ମୁହଁ ମତେ ତୁ ଦେଖେଇଲୁ। ମୁଁ ତତେ ବହୁତ ଭଲ ପାଉଥିଲି ରୋଜି। କାଠିଆ, ତୁ ସେମିତି ଜମା ବି କହନା। ଆଉ କିଛି ବାକି ନାହିଁ ରୋଜି। ମୋ ଶେଷ ଟାଇମ ଆସିଗଲାଣି। ତୁ ସେମିତି କହନା କାଠିଆ, ତୋର କିଛି ବି ହବନି, ତୁ ଭଲ ହେଇଯିବୁ, ତତେ ଆମେ ମେଡିକାଲ ନେଇଯିବୁ। ଆଉ କିଛି ଫାଇଦା ହବନି ରୋଜି, ମୋର ଶେଷ ସମୟ ଆସିଗଲାଣି। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ।
ଆରେ ଆରେ ବାପା, ବାପା, କାଠିଆ, ତୋର କଣ ହେଲା?
ଅଙ୍କଲ, ଅଙ୍କଲ, ଆପଣଙ୍କ ପୁଅ କାଠିଆ ବିଷ ପିଇ ଦେଇଛି ଅଙ୍କଲ। ଚାଲନ୍ତୁ, ତାଙ୍କୁ ଆମେ ଜଲ୍ଦି ଜଲ୍ଦି ମେଡିକାଲ ନେଇଯିବା ଅଙ୍କଲ। ନା, ନାଇଁ ନାଇଁ ବାପା, ମୋର କିଛି ହେଇନି, ମୁଁ ପୁରା ଫିଟ୍ ଅଛି। କାଠିଆ, ତତେ ତ ଆଉ ଦୀପୁ, ତୁ କାଲି ସ୍କୁଲକୁ ଆ, ତୋ କଥା ମୁଁ ବୁଝୁଛି।
କିରେ କାଠିଆ, ଏଠି କି ପାଲା ଚାଲିଥିଲା?
ସେ କଥା କଣ କି, ଦୀପୁ କହିବ ତମକୁ। ଶଳା କାଠିଆ, ଏସବୁ ମୁଁ ତୋ ପାଇଁ କରୁଥିଲି, ଶଳା ତୁ ମତେ ଫସେଇ ଦେଲୁ। ଅଙ୍କଲ, ସେ କଥା କଣ କି, ଆମ ସ୍କୁଲରେ ଗୋଟେ ଡ୍ରାମା ହବ ତ, ସେ ଡ୍ରାମାର ପ୍ରାକ୍ଟିସ ଆମେ କରୁଥିଲୁ। ଆପଣଙ୍କ ପୁଅ ମାନେ ଆମ କାଠିଆ, ସେଥିରେ ବା ସେ ହିରୋ ରୋଲଟା କରୁଛି। ସେଇ ଡ୍ରାମାଟାର ଆମେ ଲାଷ୍ଟ ସିନ୍ଟା ଆମେ ପ୍ରାକ୍ଟିସ କରୁଥିଲୁ, ସେଇ ଟାଇମରେ ତ ଆପଣ ପଳେଇ ଆସିଲେ ଆଉ। ହଁ ବାପା, ସେଇଆ।
ଆଚ୍ଛା, ଯଦି ଏମିତି କଥା ତାହେଲେ ସୁଇଟି ଆଉ ରୋଜି ଦି ଜଣ ରାଗିକି ଏଠୁ କାହିଁ ପଳେଇଲେ?
ଆଚ୍ଛା, ସେ କଥା କଣ କି ଅଙ୍କଲ, ଏ କାଠିଆ ତାକୁ କହିଥିଲା ଯେ ଆମ ଘରେ ଆମେ ଡ୍ରାମା ପ୍ରାକ୍ଟିସଟା କରିବା, ଆମକୁ କେହି ଡିଷ୍ଟର୍ବ କରିବେନି। ଆପଣ ମଝିରେ ପଳେଇ ଆସି ଡିଷ୍ଟର୍ବ କରିଦେଲେ, ସେଇଥିପାଇଁ ବୋଧେ ରାଗି ପଳେଇଲେ ଆଉ। ହଁ ବାପା, ସେଇଆ।
ଏ ହେ, ଦେଖୁନ, ଅଜାଣତରେ ମୁଁ କେତେ ବଡ଼ ଗୋଟେ ଭୁଲ କରିଦେଲି। ଏ ପିଲାମାନେ, ଏ ସରି ପିଲାମାନେ, କେହି ଖରାପ ଭାବିବନି। ତମେ ମାନେ ଗୋଟେ କାମ କର, ତମେ ମାନେ କାଲିଠୁ ଏଇଠିକି ଆସ ଆଉ ଏଇଠିକି ଆସି ତମେ ଡ୍ରାମା ପ୍ରାକ୍ଟିସ କର, ତମକୁ କେହି ବି ଡିଷ୍ଟର୍ବ କରିବେନି।
ଠିକ ଅଛି ଅଙ୍କଲ, ଠିକ ଅଛି। ଏ ସାଙ୍ଗ ଦୀପୁ, ଏ ସାଙ୍ଗ, ସରି ସାଙ୍ଗ, ଏ ବାପା ଷ୍ଟେସନ ଏତେ ଜଲ୍ଦି ପଳେଇ ଆସିବେ ବୋଲି ମୁଁ ଜାଣିନଥିଲି ସାଙ୍ଗ, ସରି ସରି।